ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସବୁ ଭଲ ଅଛୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ତ ଆରେ ମିତ୍ର ବୋଉ ଆସିବେ, କହୁଥିଲେ 9ଟା ବେଳେ ବାହାରିବେ, 12ଟା 12:30 ବୋଧେ ହେଇଯିବ ପହଞ୍ଚୁ ପହଞ୍ଚୁ। ଆଉ ମୋର ଫୁଲ ତୋଳା ସବୁ ସରିଲାଣି, ସବୁ ଚା ବାପା ଚା ପିଇ ସାରିଲେଣି। ତାପରେ ଏବେ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲେ କ'ଣ ଖାଇବେ କ'ଣ ନାହିଁ ସବୁ ଜଳଖିଆ ବନେଇବା। ଆଜିର ଦିନର ରୁଟିନ୍ ସବୁ ଏମିତି ସବୁ ଚାଲିବ ସିରିଏଲ୍ ବାଇ ସିରିଏଲ୍। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଦିନର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଆଉ ଦେଖିବା ବାରିରେ କ'ଣ କ'ଣ ହେଇଛି, ଛାତ ଉପରେ କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖିବା। ମୁଁ ପୂଜା ଫାଷ୍ଟ କରିସାରେ, ତାପରେ ଯାଇ ଯାହା। ପୂଜା ତ ସରିଗଲା। ଏବେ ବାଇଗଣ ଦେଖିବା, ଛୋଟ ଛୋଟ କୁନି କୁନି ହେଇଛି, ଆପଣଙ୍କୁ ଦେଖାଉଛି। ନାଇଁ ହେଇନି, ପୁରା କଷି କଷି ହେଇଛି। ଦୁଇ ପ୍ରକାର, ଦୁଇଟା କଲର୍ ବାଇଗଣ ହେଇଛି, ଦେଖାଉଛି ଆପଣଙ୍କୁ। ଛୋଟି ଛୋଟି ହେଇଛି, କଷି କଷି। ତ ଇଏ ଗୋଟେ କଲର୍ ହେଇଛି, ଆଉ ଗୋଟେ ଇଏ ଗୋଟେ ଟାଇପ୍ର ହେଇଛି। ଏଇଟା ବହୁତ କମ୍ ହେଇଛି, ଗୋଟେ ଗୋଟେ ହେଇଛି। ଏବେ ଷ୍ଟାର୍ଟ ହେଉଛି ଗୋଟେ ଗୋଟେ କଷି। ଆଉ କ'ଣ ଝଗଡ଼ା, କ'ଣ ଝଗଡ଼ା କ'ଣ ବା ବସିକିରି ଗୋଟେ ବୈଠକ ବସି।
ଦେଖିଲି ଆଉ ଦୋତାଲା ଉପରୁ ଯାଇପାରିଲିନି। ମୁଁ କହିଲି ମୋ ଗୋଡ଼ କଣ ହେଇଯିବ, ମୋ
ଛାତ ଉପରକୁ ଯିବା, ଦେଖିବା କ'ଣ ହେଇଛି।
ଘରେ ସବୁ ମାର୍ବଲ
ଜେନା କିଏ
ଏ ଯୁଗନ ନୁହଁ ତା।
ଝୁଗନ। ତ ଏ ଗଛ ମରି ମରି ଯାଉଥିଲା, ଦେଖନ୍ତୁ ଏଇଠି ହେଇଛି,
ତିନିଟା ହେଇଛି।
ଏଇଠି ପୁରା ନଟକିଛି ତିନିଟା, ଏଇଠି ହେଇଗଲାଣି। ଆକୁ ନେଇ ସେଠି ଗୋଟେ ଚାରିଟା।
ହୁଁ, ଖାଲି ସେଠି ଗୋଟେ ଚାରିଟା ଆଗ କିଛି ଆସିଛି।
ଏ ଗଛ ମରି ମରି ଯାଉଥିଲା, ମଲ ଶେଷ ହେଇ ଆସିଲା ବେଳେ
ଭଲ କୁନ୍ଦୁରି ଫଳୁଛି ଲୋ।
ଛୋଟିଆ ଛୋଟିଆ ହେଇଛି ଛଚିନ୍ଦା, ମାନେ ତାକୁ କ'ଣ କୁନ୍ଦୁରି କହନ୍ତି?
ହଁ।
ହେଁ,
ହଁ, କୁନ୍ଦୁରି।
ଏଇଠି ଦେଖନ୍ତୁ, ପୁରା କାନ୍ଥରେ ନଟକିଛି। ଛୋଟିଆ ଛୋଟିଆ ବୋଲି ତାକୁ କୁନ୍ଦୁରି କହନ୍ତି ନା କ'ଣ?
ହୁଁ, ଲମ୍ବା ଲମ୍ବା ଯେ ଛଚିନ୍ଦ୍ରା ସବୁ ଯାଇକି।
ତ ଚାରିଟା ହେଇଥିଲା, ଆକୁ କୁନ୍ଦୁରି କହନ୍ତି, ମାନେ ଲମ୍ବା ଲମ୍ବା ଯେ ଛଚିନ୍ଦା, ଇଏ କୁନ୍ଦୁରି।
ହଁ। ହୁଁ।
ଆଚ୍ଛା, ଛୋଟିଆ ଛୋଟିଆ ହେଇଛି, ପୁରା କଷି କଷି ଫ୍ରେଶ୍ ପୁରା। ବାରିରେ ଗୋଟେ ଜିନିଷ ହେଇଥିଲେ ବି ବହୁତ ଖୁସି। ଭେଣ୍ଡି ବି ହେଇଛି ତଳେ, ଗୋଟେ ଗୋଟେ ଭେଣ୍ଡି ନେଇ ଆସିବା। ମାଙ୍କଡ଼ ଦେଖିନି, ନହେଲେ ମାଙ୍କଡ଼ ଆସିଥିଲେ ସବୁ ନେଇଯାଇଥାନ୍ତା, କିଛି ରଖିନଥାନ୍ତା ମାଙ୍କଡ଼।
ତଳ
ଏବେ ନେଇକି ଯିବା ଆକୁ ପୁରା ଭାଜିଆ ଫ୍ରେଶ୍ ଫ୍ରେଶ୍। ହଁ,
ଆଗପଟ।
ଟାଇଲି ଟାଇଲି ଇଏ
ହଁ, ଆଉ ଘରେ ବି ମାର୍ବଲ ପଡୁଛି, ଉପର ଘର ପଡି ସାରିଲାଣି।
ଧର, ମୁଁ ଛୁରୀଟା ଆଣିନି।
ଛୁରୀଟାକୁ ଛାଡ଼ିକି ଆଇ।
ତ ଛୋଟ ଛୋଟ ଛଚିନ୍ଦା ଆଣିଥିଲି ଚାରିଟା ଛାତ ଉପରୁ। ତାପରେ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ବି ଅଛି, ଭେଣ୍ଡି କିଛିଟା ବାହାରିଗଲା, 10-12ଟା। ଫ୍ରେଶ୍ ପରିବା ବାହାରିଲେ ବାରିରୁ ବହୁତ ଭଲ ଲାଗେ। ବୋଉ ଯାହା ବି ଲଗାନ୍ତି ସେ ଯାହା ହେଲେ ଫଳିବ, ଜମା ଧୋକା ଦେବନି। ଖାଲି କଖାରୁ ଗଛ, କଖାରୁ ଫଳି ନଥିଲା, ନହେଲେ ଆଉ ସବୁ ଫଳିଥିଲା, କଖାରୁ ହେଇନଥିଲା।
ଦେଖାଉଛି ଆପଣଙ୍କୁ। ତ ଏତିକି ଭେଣ୍ଡି ହେଇଥିଲା ଆମର ଛଚିନ୍ଦା। ପରିବା ତୋଳା ସରିଗଲା। ଏବେ ମୁଁ ମେଥି ପାଣି, ମେଥି ଖାଇବି ଆଉ ତା ପାଣିଟା ପିଇବି। ତାପରେ ବାପା ସାନ ବାପାଙ୍କର କରିବି ଉପମା ଆଉ ଡାଲି କରିବି, ଖାଇବେ ଜଳଖିଆ। ତାପରେ ଖରାବେଳକୁ କ'ଣ ବନିବ ଆଉ। ରେଡ଼ି। ବାହାରେ ସାନ ବାପା ଖାଉଛନ୍ତି, ବାପା ଏଠି ଖାଉଛନ୍ତି। ଦରକାର ଆଉ ଲଙ୍କା ଦେବି, ଆଉ 3ଟା ଖଣ୍ଡେ, ଆଉ ଗୋଟେ ବି ଥିଲା ନା କ'ଣ, 4ଟା ଖଣ୍ଡେ ପକେଇଥିଲି। ଲକ୍ଷ୍ମୀ ବା, ହଁ ଲକ୍ଷ୍ମୀକି ଆପଣ ଜାଣିପାରୁନାହାନ୍ତି?
ଭଲ। ହଁ, ଯଦି ହସ ହସୁ।
ଆଇଲା ଆରେ ମିତ୍ର।
ଓ ନେଇଥିଲୁ।
କମିଛି ଟିକେ ଥଣ୍ଡା କମିଛି। ଏମିତି କ'ଣ ଦେଖାଉଛୁ, ଗାଧେଇନୁ? ହେଁ, ଏମିତି ଦେଖେଇ ଅନେଇଲୁ।
ଲାଇନ୍ ପଳେଇଲା କଣ?
ଲାଇନ୍ ଘରଟା।
ଖାଲି ଯାଉଛି ଆଉଛି ଯାଉଛି ଆଉଛି। ମୁଁ ପୁଣି ମଟର ଆଉଥରେ ଚଲେଇଥିଲି, 3 ଥର ଚଲେଇଲିଣି, କିନ୍ତୁ ପାଣି ପଡ଼ିବାକୁ ନାହିଁ।
ନିରୁଆ।
ବୋଉ ଭୋଗ ପିଠା ଆଣିଛନ୍ତି ସମସ୍ତଙ୍କର। ଅପା ପୁରା ନାଁ ଲେଖିଦେଇଛନ୍ତି ସମସ୍ତଙ୍କର,
ଏଇଟା କାହାର କଣ
ଦିନରେ ପକେଇ ଦେଇଛନ୍ତି।
ଏଇଟା କାଳିଆ ମାମୁଁ ରାହୁରା ହେଲା। ଏଇଟା କାଳିଆ ମାମୁଁ। ମୁଁ ସେଠି ଅନ୍ୟ କୋଉଥିରେ ଆଇଥାନ୍ତେ ହବ, କାଳିଆ ଦୋକାନରେ ବଢ଼େଇ। ମୁଁ ତ ସେପଟକୁ ବଇଛି, ବସ୍ ପଳେଇଗଲା, ଆଉ ଟିକେ ଆଉ ବଢ଼େଇକି ଦେଇ ହବ। କାଳିଆ ମାମୁଁ ନିରୁଆ, କାଳିଆ ମାମୁଁ ନିରୁଆ ଦେଇଦେଲେ ଭଲ ହେଇଯିବ।
ସିଏ ନେଇ ଦେଇଦେବେ ଆଉ।
ଆମ ପିଠା ସେଥିରେ ଅଛି, ଥୋଇ ଫ୍ରିଜରେ ରଖ।
ସେପଟେ ସେପଟେ ସେଇ ସାଇଡ଼ରେ, ଡାହାଣ ପଟ ସାଇଡ଼ରେ। ଭିତରେ ଆସି ପହଞ୍ଚିଗଲା। ତାକୁ ଟିକେ ଥଣ୍ଡା ହେଇଯାଇଛି। ମେଡ଼ିସିନ ଖାଇଛୁ? ଥଣ୍ଡା ହେଇଯାଇଛି, ପୁରା ନିଦ ହେଇଗଲା ତୋତେ ନାଇଁ? ଆଁ, ଆଉ ଆଇଲା ବେଳେ କ'ଣ କହିଲେ ଭାଉଜ?
ଆଉ ଯୋଉ ମତେ ପଇସା ଦେଇଥିଲି ଚକୋଲେଟ ଖାଇବୁ।
କହିଲେ ଆଉ ଭାଉଜଙ୍କର ସବୁ ଗେହ୍ଲା ଦିଅର, ସବୁ କୁନି କୁନି ଦିଅର ମାନେ ତମେ ସବୁ ଗେହ୍ଲା। ଆଉ ଭଲ ଲାଗିଲା ସ୍କୁଲ 3 ଦିନ ଛୁଟି କରିକିରି ଯାଇକିରି
ପୁଣି ଆହୁରି ଛୁଟି ହବ।
ଆପଣଙ୍କୁ ଖୁସି ଲାଗିଲା? ଆଉ ପରୀକ୍ଷା 5ରେ ଯେଉଁ ସବୁ ହେଇଯାଇଛି, ନହେଲେ ଏମିତି ଠାଏ ଏମିତି ଠାଏ, ନହେଲେ ଏମିତି ଗାଲକୁ ଏପଟେ ଗୋଟେ ଠାଏ ସେପଟେ ଗୋଟେ ଠାଏ। ଆଉ କ'ଣ କେମିତି ଦେହ ସୁସ୍ଥ କର। ଥଣ୍ଡା ତାକୁ ହେଇଯାଇଛି, ଦେହ ସୁସ୍ଥ। ଏସିର ପ୍ରଭାବ, ଏମାନଙ୍କୁ ସବୁ ଏସିର ପ୍ରଭାବ। ଏ ଖାଲି ଏସିରେ ଶୋଇବେ।
ଆଉ ଏସି ନହେଲେ ଖାଲି ଗରମ ଲାଗୁଛି ବା।
ଏସି ନହେଲେ ଖାଲି ଗରମ।
ଗରମ ଲାଗୁଛି।
ତ ବୋଉ ଆସିକି ଯାଇଛନ୍ତି ପିଠା ବାଣ୍ଟିବା ପାଇଁ, ଯେଉଁମାନଙ୍କ ଘରେ ସବୁ ଦିଆ ହୁଏ, ପ୍ରତିବର୍ଷ ଆସେ ତ ପଡ଼ିଶା ଘରେ ଦିଆ ହୁଏ। ବୋଉ ଯାଇଛନ୍ତି ପିଠା ଦେବା ପାଇଁ। ଖାଉଛନ୍ତି ସବୁ ବସିକି ଏଇନେ। ଘରକୁ ଆସିଲା ପରେ ଭଲ ଲାଗୁଛି ନା କଟକରେ ଭଲ ଲାଗୁଥିଲା?
କଟକରେ।
ପାଠ ସାଠ କିଛି ନଥିଲା ତ ସେଇ ଯୋଗୁରୁ ନା ନା ଆଉ କ'ଣ? ତ ଡାଲମା, ମାଛ ଭଜା ହେଇଛି, ମାଛ ଭଜା ବସିଛି ଏପଟେ ସିମ୍ରେ। ବାପା କହିଲେ ମୋ ପାଇଁ ଭେଣ୍ଡି 2ଟା ପୋଡ଼ିଦେ। ବାରି ଭେଣ୍ଡି ଆଣିଥିଲି ଆଜି ସକାଳେ, ଆଉ ଭେଣ୍ଡି ପୋଡ଼ା ବାପାଙ୍କର ବେଶୀ ପ୍ରିୟ। ଭେଣ୍ଡି 2ଟା ପୋଡ଼ିଦେବା, ତାଙ୍କର ଚକଟି ଦେବା। ସେ ବେଶୀ ଆଇଁଷ ଖାଇବାକୁ ବି ଭଲ ପାଉନାହାନ୍ତି। ଡାଲମା ହେଇଛି ଆଉ ବାରି ଭେଣ୍ଡି ଯେହେତୁ ଫ୍ରେଶ୍ ଆଜି ତୋଳା ହେଇଛି, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ।
ଏବେ ମୁଁ ଖାଇସାରିଲି। ମୋତେ ଜୋର ଥଣ୍ଡା ହେଇଯାଇଛି। ଆଉ ମାମା, ବୋଉ, ଜେଜେ ଆଉ ପୁଅ ଯେ ବାବା ସବୁ ଖାଇସାରିଲେଣି। ଆଉ ମୁଁ ବି ଯାଉଛି ଏଇନେ। ସବୁ ଶୋଇପଡ଼ିଲେଣି। ଆଉ ମୁଁ ଶୋଇବି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, like, share, comment, subscribe, comment ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ। ଯାଉଛି ଶୋଇବି।